ହେଲା ବୁଲେଟ ଗାଡ଼ିରେ ଘୁ ଘୁ କରି ତାକୁ ବୁଲେଇବ।
ବାସ୍, ଆଜି ହେଲା ଥାର୍ଡ ଡେ। ଫାଇନାଲି ମୁଁ କରିଡରରେ ଚାଲୁଛି ଆଉ ଭିତରେ ତ ବାବା ଚାଲୁଛନ୍ତି। ଯିବା, ଚୁପ୍ ହେଇଗଲା। ଦେଖ, ନେଇକି ପୁରା ସେ ଚୁପ୍ ହେଇଯାଇଛି ପୁରା।
ବାସ୍, ବୁଲିବ।
ଚାଲ ଯିବ, ଯିବା, ଯା ଟିକେ ମାର୍କେଟ ବୁଲେଇ ଆଣିବୁ ତାକୁ। ଯା ବୁଲିକି ଆଇବା। ଚାଲ ଟିକେ କୁରକୁରି ଲେସ୍ କିଣିଦବୁ, ଖାଇବ।
ହଁ।
କୁରକୁରି ଲେସ୍।
मगन मन मस्त मगन बस तेरा नाम दोहरा, मन मस्त मगन मन मस्त मगन बस तेरा।
ଖାଇଲଣି ନା?
ହଁ, ଏବେ ଟିକେ ବାଥରୁମ୍ ଯାଇ ଫ୍ରେଶ୍ ଫ୍ରେଶ୍ ହେଲି, ଡ୍ରେସ୍ ଗୋଟେ ଚେଞ୍ଜ ହେଇଗଲା। ତାପରେ ବହୁତ ରିଫ୍ରେଶ ଲାଗୁଛି, ବସିକି ଖାଉଛି। କଣ ଖାଉଛି ଟିକେ ଦେଖନ୍ତୁ।
କଣ ଖାଉଛ?
ଲାଇଫରେ ଯାହା ଖାଇନଥିବୁ କେବେ, ଏବେ ଖାଇବାକୁ ପଡିବ।
ରୁଟି ସିଝା।
ଖାଲି ଅମୃତଭଣ୍ଡା ଆଉ ଛୁଇଁ। ଅମୃତଭଣ୍ଡା, ଛୁଇଁ, ଝୁଡ଼ଙ୍ଗ, ଜହ୍ନି ଟିକେ ପଡିଛି। ବାଇଗଣ ବୋଧେ ପଡ଼ିନାହିଁ ବୋଧେ, କାଳେ ଛୁଆକୁ ଆଲର୍ଜିକ ହବ, ସେଥିପାଇଁ ବାଇଗଣ ପଡ଼ିନାହିଁ। ଆଉ ତଥାପି ଏଇଗୁଡ଼ା ବି ଏବେ ଭଲ ଲାଗୁଛି। ଏତେ ଜୋର ମାନେ ଖାଇବାକୁ ବି ଇଚ୍ଛା ଅଛି ଏବେ, ସେଇଗୁଡ଼ା ବି ଭଲ ଲାଗୁଛି, ଖାଇଦଉଛି ସବୁ। ତମେ ଖାଇବ ଏଗୁଡ଼ା?
ନା, ତମେ ଖାଅ।
ଖାଉନ ଟିକେ।
ତମ ଖାଇବା ଆସୁଛି, ମୁଁ କାହିଁ ଖାଇବି?
ବାପା ହବା ଖୁସିରେ ବି ଖାଇତେ ପଡିବ।
ତମ ଖାଇବା ମୁଁ କାହିଁ ଖାଇବି ଯେ?
ମା ହବ ଖାଲି ଖାଇବ ନା, ବାପା ଦେଖିବାକୁ।
ଯାହା ପାଇଁ ଯୋଉ ଖାଇବା ଆସିଛି, ମୁଁ କାହିଁ ଖାଇବି?
ବାପାକୁ ବି ଏଗୁଡ଼ା ଖାଇତେ ବାଧ୍ୟ।
ହଁ ନା।
ଆଉ ଖାଲିରେ ଖାଲିରେ ବାପା ମା କଷ୍ଟ ପାଇକି ଜନ୍ମ କରିବ, ଖାଇବ ତା ପାଇଁ ଏଇଗୁଡ଼ା। ବାପା ଜାଣି କିସ କରିବ? ପାଳି ପୋଷିକି ମଣିଷ କରିବ ନା?
ବାପା ହେଲା ବୁଲେଟ ଗାଡ଼ିରେ ଗୁ ଗୁ କରି ତାକୁ ବୁଲେଇବ।
ବାସ୍ ବାପ।
ଗୋଟେ ଗୋଟେ କରି ବଜାର ସାରା ବୁଲିବ ସେ।
ସେଠି ତ ଆଈ ପାଖରେ ଖେଳୁଛୁ ସେ।
ହଁ, ବୁଲେଟ ଗାଡ଼ିରେ ବୁଲିବ, ଡୁଗୁ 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 କରି ବଜାର ସାରା ବୁଲିବ।
ତା ଆଈ ପାଖରେ ଟିକେ ଖେଳୁଛୁ। ତାପରେ ମୁଁ ଖାଇସାରିଲା ସାଙ୍ଗେ ସାଙ୍ଗେ ତାକୁ ପୁଣି ଫିଡ଼ିଂ କରିବି। ତାପରେ ଆଈ ଆଉ ତା ବାପା ଖାଇବେ। ଆଉ ଖାଇନାହାନ୍ତି ଏପର୍ଯ୍ୟନ୍ତ। ମୋ ଖାଇବା ସରିଲେ ମୁଁ ତାକୁ ନେଲେ ଫିଡ଼ିଂ କରେଇଲେ ସେମାନେ ଖାଇବେ। ତାର ଏବେ ଜଣ୍ଡିସ୍ ପାଇଁ ବ୍ଲଡ ନେଲେ। ଛୁଆଟା ମୋର କାନ୍ଦିଲାଣି। ହଉ, ମୁଁ ଏବେ ଖାଇଦିଏ, ନେକ୍ସଟ ଆପଣମାନଙ୍କୁ ପରେ ସେୟାର କରୁଛି।
କିସ ଖାଉଛ ଏ?
ପୁରା ଟେଷ୍ଟି ଟେଷ୍ଟି ଖାନା, ଆସ ଖାଇବ ତ ପୁଣି ମୋର।
ହଉ, ଖାଅ, enjoy।
ହେଇଗଲା।
ଏନ୍ଜୟ।
ରୁଟି ସିଝା ତ ଦେଖିଥିଲେ ଆପଣମାନେ, ଖାଉଥିଲି। ତାପରେ ମୁଁ ଟିକେ ବେବିକୁ ପାଉଡର ଟିକେ ମଖେଇଲି, ୱାଇପ୍ସରେ ପୋଛିକି ତା ଦେହରେ କଣ ବାହାରିଛି। ତାପରେ ଏଇ ଖାଇବା ପୁଣି ମୋର। ଆଉ ଏଇଟା କଣ ତ ଜାଣିପାରୁଥିବେ। ଆଉ ବହୁତ ଟେଷ୍ଟି ଶାଗୁକୁ କ୍ଷୀରି କରାହେଇଛି। ଶାଗୁ କ୍ଷୀରି ଖିଆ ହେଉଛି, ଯୋଉଟାକି ବହୁତ ହେଲ୍ଦି ନ୍ୟୁ ମମ୍ ପାଇଁ। ତ ଆପଣମାନେ ଯଦି ନ୍ୟୁ ମମ୍ ଅଛନ୍ତି, ତାହେଲେ ନିହାତି ୟାକୁ ଖାଆନ୍ତୁ, ବହୁତ ହେଲ୍ପଫୁଲ୍ ଏଇଟା। ଆଉ ଯଦି ହେଲା ଆଗକୁ ହବାକୁ ଯାଉଛନ୍ତି, ତାହେଲେ ଟିକେ ଟିପ୍ସ ନେଇଥାନ୍ତୁ। ଆଉ ଯେଉଁମାନେ ତ ହେଇସାରିଥିବେ, ସେମାନେ ତ ରିଲେଟ୍ କରିପାରୁଥିବେ କେମିତି କ'ଣ କେତେ ହେଲ୍ପଫୁଲ୍। କଷ୍ଟ ହେଲେ ବି ଆକୁ ପିଇବାକୁ ପଡ଼ିବ। ତେଣୁ ମୋର ରୁଟି ସିଝା ତରକାରୀ ପରେ ଏଇଟା ଥାର୍ଡ଼ ଟାଇମ୍ ଖିଆ ଚାଲିଲା। ଏଇଠି ବେବି ମୋର ଖେଳୁଛି। ଆଉ ସେ ତାର ଖେଳୁଛି। ତାକୁ ଏବେ ଟିକେ ପାଉଡର ମଖେଇ ଦେଇକି ଆଉ ଶୋଇ ଦେଇଛି ସେମିତି ଟିକେ, ଖାଲି କପଡ଼ା ଗୋଟେ ପକେଇକି। ତା ଦେହରେ କ'ଣ ଗୋଟେ ବାହାରିଛି। ଡକ୍ଟର ତ କହୁଛନ୍ତି ସେଗୁଡ଼ା ସବୁ କିଛି ନୁହେଁ, 2-3 ଦିନ ରହିକି ଭଲ ହେଇଯିବ।
ତାକୁ କିସ ମାଉସୀ ପିଉସୀ ବାହାରିଛି ବୋଲି କୁହନ୍ତି।
ଗାଁ ଗହଳିରେ
ଆଜ୍ଞା।
ହଁ, ଗାଁ ଗହଳିରେ ମାଉସୀ ପିଉସୀ କୁହନ୍ତି। ଦେଖେ, ତା ମାଉସୀ ପିଉସୀ ମତେ ବାହାରୁଛନ୍ତି ଆଉ କଣ। ଆଉ ସେ ତାର ଏବେ ଟିକେ ଖେଳାଖେଳି କରୁଛି ଚାହିଁକି ଆରାମସେ ଗୋଡ଼ ହାତ ଖେଳେଇକି। ମୁଁ ଟିକେ ଏଇଟା ପିଇଦିଏ, ପିଇ ଦେଇକି ପୁଣି ତାକୁ ଫିଡ଼ିଂ କରେଇବି। ଆଉ ଏମିତି ଟିକେ ଲଗାତାର ତାକୁ ଫିଡ଼ିଂ କରିବାକୁ ପଡୁଛି, ଯେହେତୁ ଏବେ ସେ ଅଳ୍ପ ଖାଉଛି।
ୟା ଭିତରେ ବେବିର ମାଉସୀ ଆସିଛନ୍ତି। ହଁ, ଆସିକି ବାଡ଼େଇବା ଷ୍ଟାର୍ଟ କରିଦେଇଛନ୍ତି। ପୁରା ବାଡ଼ଉଛନ୍ତି, ହେଇ ହେଇ ବାଡ଼େଇଲେ ପୁରା ମାଉସୀ। ମାଉସୀ ଦେଖିନଥିଲେ ଟୋଟାଲି।
ମମି ତାର ଏବେ ଯିବ ଧରିକି ତାର କପଡ଼ା ଫପଡ଼ା, ଗୁହ ଭୂତ କପଡ଼ା, ବାକି ମାର କପଡ଼ା, ଛୁଆର କପଡ଼ା ସବୁ ଧୋଇ ଧାଇକି ଛାତକୁ ଯିବ ଏବେ ଶୁଖେଇବା ପାଇଁ। ଏଇଆ ଚାଲିଛି ହସ୍ପିଟାଲରେ। ମେ ବି ଆଜି ତ ଥାର୍ଡ ଡେ। ଡକ୍ଟର ଦେଖିଲେ କାଲିକି ଡିସଚାର୍ଜ କରିଦେଇ ପାରନ୍ତି। ଯେହେତୁ ମୁଁ ଠିକ୍ ହେଇ ଆସିଲିଣି, ମେ ବି ଡିସଚାର୍ଜ ହେଇପାରେ। ବାକି ବେବିର ଯେଉଁ ଟେଷ୍ଟ ଗୁଡ଼ା ଆଜି ଯାଇଛି, ଭଗବାନଙ୍କ ଦୟାରୁ ସେଗୁଡ଼ା ସବୁ।
ବିଲିରୁବିନ୍ ଯାଇଛି। ଆଉ ତେଣୁ ସେଗୁଡ଼ା ଯଦି ସବୁ ଠିକ୍ଠାକ୍ ଆସିଲା, ତାହେଲେ ଆଉ କିଛି ଅସୁବିଧା ନାହିଁ। 4 ଡେଜ୍ କି 5 ଡେଜ୍ରେ ଡିସଚାର୍ଜ କରିଦେବେ।
ହୁଁ।
ଏଇଆ ଆଉ ଏଇଆ ତ ଏବେ ଖାଇବା, ଏବେ କଣ୍ଟିନ୍ୟୁ ମାସେ 2 ମାସ ତ ଏଇଆ ଖାଇବାକୁ ପଡ଼ିବ। ଚାଲନ୍ତୁ, ଆଗକୁ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି। ଆଶା କରିବି ଆପଣମାନେ ନିହାତି ଏ ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ବେବିର ବାପାଙ୍କୁ ଟିକେ ଦେଖୁଛି। ବେବିର ବାପା ଖାଲି ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ରହୁଛନ୍ତି। ମା ଯାହା ସିଝା ତରକାରୀ ଖାଉଛି, ବାପା ଦେଖିଲା ବେଳକୁ ଖାଲି ଭଲ ଭଲ ଖାଇକି ସୁସ୍ଥ ସବଳ ହେଇକି ଖାଲି ବୁଲୁଛନ୍ତି। ଆଉ ତାଙ୍କ
ବାପା ଭଲ ନ ଖାଇଲେ ଆଉ ବେବିକୁ ଧରିକି ବୁଲେଇବ କିଏ?
ଆଉ ବେବିକୁ ଟିକେ ଖାଲି ବେବି କାଁ କଲା ବେଳକୁ ବାପାର ପୁରା ରାଗ ହେଇଯାଉଛି ମା ଉପରେ, ତାକୁ ଖାଇବାକୁ ଦଉନ ଟାଇମରେ। ଏଇଠି ମାନେ ମା ଝିଅ ତାଙ୍କର ଚାଲିଛି। ଆଉ ତା ମାଉସୀ ଯେହେତୁ ଥିଲା ମେସ୍ରେ, ସିଏ ଆଉ ରହିପାରୁନି, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ପଳେଇ ଆସିଛି ଦେଖିବାକୁ। ତା ମାମୁଁ ଆସିନାହିଁ। ଆଉ ବେବିକୁ ତ ଆପଣମାନେ ଦେଖିବେ ନିହାତି ନେକ୍ସଟ ବ୍ଲଗ୍ରେ, ଆପଣମାନେ ବେବିର ଫେସ୍ ଦେଖିବେ, ଜେଣ୍ଡର ରିଭିଲ୍ ବି ହେବ। ତେଣୁ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଯଦି ଆପଣ ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଆଉ ଏଇଭଳିଆ ଆଉ ବେବିର ଦୋଳି ତ ସେଇଠି ଅଛି ସେପଟେ, ଆଉ ସିଏ ଆଉ ଦୋଳିରେ ଶୋଉନି, ଆଜି ମୋ ବେଡ଼୍କୁ ପଳେଇ ଆସିଛି। ଆଉ ଏଇଭଳିଆ ଚାଲିଛି। ତ ନେକ୍ସଟ ବ୍ଲଗ୍ ଆପଣମାନେ ନିହାତି ଫେସ୍ ରିଭିଲ୍ ଆଉ ଜେଣ୍ଡର ରିଭିଲ୍ ପାଇଁ ଦେଖିବେ। ଚାଲନ୍ତୁ, ଏବେ ପାଇଁ ରହିଲା ଏଇ ବେବିର ଫାଦର ବସିକି ଖାଇଲେଣି କ'ଣ ଅଙ୍ଗୁରୁ। ଯେହେତୁ ବହୁତ ପରିଶ୍ରମ ହେଉଛି ନା ବେବି, ସେଥିପାଇଁ ଫଳମୂଳ ଖାଉଛନ୍ତି।
ହଁ,
ଠିକ।
ଚାଲ ଚାଲ, ଥାର୍ଡ ଡେ ଚାଲା ଆଉ।
ମୋର ଏକ୍ଜାମ ନଥିଲେ। ଆଜି ହେଲା ଥାର୍ଡ ଡେ, ଫାଇନାଲି ମୁଁ କରିଡରରେ ଚାଲୁଛି। ଆଉ ଭିତରେ ତ ନର୍ମାଲ ଚାଲୁଥିଲି, ବାକି ମ୍ୟାଡ଼ାମ କହିଥିଲେ ଟିକେ ବାହାରେ ଚଲାବୁଲା କରିବା ପାଇଁ, ସେଥିପାଇଁ ଚଲାବୁଲା କରୁଛି। ଆଉ ଆରାମସେ ଚାଲି ହେଉଛି, କିଛି ଅସୁବିଧା ନାହିଁ।
ହୁଁ।
ଯାହା ହଉ, ଏପଟେ ଲମ୍ବା ପୁରା ଆମର ହସ୍ପିଟାଲ, ସେପଟେ ତ ଓଟିଟା ଥିଲା, ଏପଟେ ସବୁ ୱାର୍ଡ ଗୁଡ଼ାକ, ଏପଟେ କେବିନ୍।
ହୁଁ।
ଆଉ
ହୁଁ। ଆଉ ଦ୍ୱିପହର ଲଞ୍ଚ ସାରି ସାରିଲଣି ନା?
ମୋର ଲଞ୍ଚ, ବ୍ରେକଫାଷ୍ଟ, ଡିନର ଏବେ ସବୁ ସେମ୍, ଆଉ କ'ଣ ଦେଖିବି?
ହଁ।
ଏ ତ ସେମ୍ ଜିନିଷ, ଆଉ କ'ଣ, ରୁଟି ସିଝା। ଆଉ ଏବେ ରୁଟି ସିଝା ଖିଆ ସରିଲା, ଟିକେ ଆମେ ଶୋଇ ପଡ଼ିଥିଲେ ଦି ଜଣ ଯାକ, ମଦର ଆଣ୍ଡ ବେବି।
ହୁଁ।
ଉଠିକି ଖାଇଦେଲୁ ଟିକେ। ତାପରେ ପୁଣି ମୋର ମ୍ୟାଡ଼ାମ ବି ଆସିଥିଲେ, ଟିକେ ଚେକଅପ୍ କରିକି ଗଲେ।
ହୁଁ।
ଏବେ ପୁଣି ଇଏ ଶୋଇଛନ୍ତି ଆମର, ତାକୁ ଉଠେଇକି ଏବେ ଖୁଆଇବାକୁ ପଡ଼ିବ।
ହୁଁ।
ମୋର ନିଦ ଭଗ୍ନ ହଉନି, ଯାହାହେଲେ ବି ଏତେ ଟାଇମ୍ ଗ୍ୟାପ୍ ହେଇଗଲାଣି ନା, ତେଣୁ ତାକୁ ଉଠେଇକି ଏବେ ଖୁଆଇବାକୁ ପଡ଼ିବ। ଚାଲ, ଏଇଆ ତ ଚାଲିଛି ଆଉ ଏବେ ଆଉ କ'ଣ କରିବା। ଏବେ ଗୋଟେ ଲାଇଫ୍ ଚେଞ୍ଜ ହେଇଗଲା, ଆଉ ଏବେ ମାନେ ଆଉ ଇମ୍ପୋର୍ଟାନ୍ସଟା ପଳେଇ ଆସୁଛି ସଦାବେଳେ ୟା ଉପରକୁ।
ହୁଁ।
ତମେ ଖାଇସାରିଲଣି?
ହଁ, ହେଇ ଖାଇଲେ ଆଉ।
ଭଲ ଭଲ ଖାନା ଖାଉଛ, ଆମର ତ ସେୟା।
ଖାଇଲେ। ଆଉ ବେବିକୁ ଖୋଇବ କେତେବେଳେ?
ଏବେ ହିଁ ତାକୁ ଫିଡ୍ କରେଇଦେବି।
ହଁ। ହୁଁ।
ଆଉ ଦେଖିଲେ ତ ଆଉ ଯେମିତି ଚାଲି ପାରୁଛି ଆଉ କଣ। ନାଇଁ, ମୁଣ୍ଡ ଟିକେ ବିନ୍ଧୁଥିଲା, ମ୍ୟାଡ଼ାମ ଆସିକି କହିକି ଗଲେ କି ପାଣି ପ୍ରଚୁର ପିଇବା ପାଇଁ, ତେଣୁ ମୁଁ ଆସ୍ତେ ଆସ୍ତେ କରିକି ପାଣିଟା ପିଇବି ଆଉ। ଆଉ ତା ମାଉସୀ ତାର ଖାଇ ପିଇକି ଯାଇକି ଧୋଉଛି, ବେଲା ବାସନ ଧୋଉଛି। ଆଉ ତା ଆଈ ତାର ବସିକି ଜିନିଷ ଏଠି ସଜାଡୁଛି ସବୁ।
ହଁ।
ମାଉସୀ ତାର ବାଥରୁମର ବେଲା ବାସନ ସଜାଡୁଛି।
ବାସ୍।
ଆଉ ବାପା ତାଙ୍କର ତ ଏଇଆ ଆଉ ଭିଡ଼ିଓ କରୁଛନ୍ତି, ତାପରେ କେତେବେଳେ ଧରୁଛନ୍ତି, ଭଲ ଗୀତ ଗାଉଛନ୍ତି। କେତେବେଳେ ଆପଣଙ୍କୁ ନିହାତି ଶୁଣେଇବି ତାଙ୍କର ଲୋରି, ନିହାତି ଶୁଣିବେ ତାଙ୍କ ଲୋରି, ବହୁତ ସୁନ୍ଦର ଲୋରି ତାଙ୍କର, ମସ୍ତ ଗାଉଛନ୍ତି ସେ। ବାକି ମୋ ଲୋରି ଖାଲି ଓ ଆ ନହେଲେ ଫିଲ୍ମ ଗୀତରେ ଚଲେଇ ଦଉଛି। ଓ ଆ ହର୍ଷେଇ ଦୀର୍ଘଇ ଡାକୁଛି ଆଉ ଥରେ ଆଉ କ'ଣ କରିବି, କିଛି ତ ଶିଖି ନାହିଁ।
ହୁଁ। ହୁଁ।
କଣ ଗାଇବେ?
ହୁଁ।
ଏବେ ତା ମାଉସୀ ପଳେଇବ, ଏଠି କାନ୍ଦୁଛି ସେ ତାର। ବାହାରିଲାଣି, ସେ ସନ୍ଧ୍ୟା ହେଇଗଲାଣି, ସେ ତା ମେସକୁ ପଳେଇଯିବ। ଧରିକି ସେ ପାଇଁ ଟିକେ ଫଟୋ ସୁଟ୍ କରିଦଉଛି।
ହୁଁ।
ଏ ରହୁଛି, କାନ୍ଦୁଛୁ ଧର, ମାଉସୀ ତାକୁ ହେଲା।
ନେଇକି ପଳେଇବି।
ମାଉସୀ ତାକୁ ଗଲା।
ଚାଲିଲେ ଆମେ।
ଯା, ନେଇ ପଳା, ମେସ୍ ପଳା।
ଟାଟା। ଆମେ ପଳେଇଲେ ଦି ଜଣ। ଚା ଯିବା। ଚୁପ୍ ହେଇଗଲା ଦେଖ, ନେଇଯିବି କହିଲା, ସେ ଚୁପ୍ ହେଇଯାଇଛି ପୁରା।
ବାସ୍, ବୁଲିବ।
ଚା।
ଯିବ।
ଯିବା।
ଯା, ଟିକେ ମାର୍କେଟ ବୁଲେଇ ଆଣିବୁ ତାକୁ।
ଚା ବୁଲିକି ଆଇବା ଚା।
ଆଉ ଟିକେ କୁରକୁରି ଲେସ୍ କିଣିଦବୁ, ଖାଇବ।
ହଁ।
କୁରକୁରି ଲେସ୍ ତାକୁ ଟିକେ କିଣିଦବୁ, ଖାଇବ, ଯାଇକି ବୁଲି ବୁଲାକି ଆସିବ, ଯା।
ଆଚ୍ଛା।
ଟାଇଟ୍ରେ ଯାଉଛି।
ହଁ ନା।
ଆଉ
ବହୁତ ବୁଲିବୁ ତୋର ମନ ନା।
ମୋର ତ ଆହୁରି ଭୋକ ହଉଛି ମତେ, ଆଉ ଖାଇବାକୁ ଦଉନାହାନ୍ତି କିଛି। କିଛି ଦଉନାହାନ୍ତି, ଖାଲି ସିଝା ରୁଟି ଚାଲୁ, ସିଝା ରୁଟି ଚାଲୁ, ଆଉ ପଇଡ଼ ପାଣି, ORS ପାଣି, ପଇଡ଼ ପାଣି, ORS ପାଣି।
ସାବୁ ପାଣି, ସାବୁ ପାଣି।
କଣ କରିବା ଏବେ, ଆଉଟ ପାଉଟ ଲାଗିଲାଣି। ଖାଲି ମନ ହଉଛି ଟିକେ ଚଟପଟା ଚଟପଟା ଖାଇବେ, ଚଟପଟା।
ହୁଁ, ଚଟପଟା ସେଇଠି ଅଛି ଚଟପଟା।
ତ ଛୁଆ ଖାଇବାଟା ଚଟପଟା କାଢିବ।
ହଁ।
ଯାହା ଖାଇବୁ ସେ ଛୁଆ ଦେଖେଇବ।
ଆଉ ଚାଲ, କଷ୍ଟ ତ କରିବାକୁ ପଡ଼ିବ ନା।
ଶୟନ କଲା ସିଏ।
ପାଇଁ।
ଶୋଇଲା।
ଏଠିକି ଦେଖା ତାକୁ। ଝାଡ଼ୁ ପୋଛା ହବ।
ହୁଁ।
ହଁ, ଆସ। ଏବେ ଝାଡ଼ୁ ପୋଛା କରିବା ପାଇଁ ଆସିଯିବେ ମାଉସୀ ଆମର। ଟାଇମ୍ ହେଇଗଲା, ସନ୍ଧ୍ୟା ହେଇଯିବ, 5, 5:30 ହେଲାଣି। ସେ ଏବେ ଝାଡ଼ୁ କରିଦେଇ କ୍ଲିନ୍ କରିକି ପୋଛି ମାରିକି ପଳେଇବେ ଆଉ।
ସୁପର ମମ୍।
ପାପା।
ବେଷ୍ଟ ପାପା।
ବେବି କି ପାପା, କଣ କୁହ?
ତାପରେ ହିନ୍ଦୀରେ ହେଇଥିଲା।
ଖାଲି ବେବିକୁ ଅନେଇକି ରହୁଛ।
ମାମା ଝିଅ।
କିନ୍ତୁ ଆଉ ଆଜି ତମକୁ ଖାଇବାକୁ ପଡ଼ିବ ମୋ ଖାଦ୍ୟ, କିନ୍ତୁ ଖାଇବ ନା?
ତା ମା।
ରାତିରେ କମ୍ପଲସରି ଖାଇବ, ଯଦି ନ ଖାଇବ ଧରିବାକୁ ଦିଆଯିବନି। କୋଉଟା କହୁଛ କୁହ?
ଇଆଡ଼କୁ ଭୁଲିଗଲାଣି।
ଯଦି ନ ଧରିବ ନା, ଆଜି ଯଦି ନ ଖାଇବ।
ଏଇ ଖସିଲାଣି ସେ।
ନା, ଖସିବନି।
ଆଉ ଟିକେ ମଝିକି ଦେଇଦେ।
ଖସିବନି। କାହା କୂଳରେ ଅଛି ଜାଣିପାରୁନି କି? ଆଉ ମାଉସୀକି ବି ଧରତେ ଦିଆଯିବନି ଯଦି ସେଇ ଖାଦ୍ୟ ନ ଖାଇବ, ରୁଟି ସିଝା।
ତୁ ଖା।
ତମମାନେ ଖାଲି ବୁଲାରେ ଆସିକି ଧରିବ ଛୁଆକୁ ନା। ତା ମାମୁଁ ଆସିନେ କାଲି ଆଉ ଖୋଇମି, ସିଏ ତ ପୁରା ଖାଇଦବ ବେଲେ।
ମାମୁଁ କାଲି କେତେବେଳେ ବସ୍ ଧରିବ ନା ଟ୍ରେନ୍ ନାହିଁ?
ଦେଖିବା, ତାକୁ ରାତିରେ ଫୋନ କଲେ କହିବ।
ଟ୍ରେନ୍ ନାହିଁ।
ଟ୍ରେନ୍ କାଲି ପାଖରୁ ବାତିଲ। ଟ୍ରେନ୍ ଆସିବ କେଜାଣି?
ତା ଆଈ ତାର ମୁଁ ଏସି ଚଲାଉଛି ବୋଲି ମାସ୍କ ଦେଇକି ବସିଛି। ଆଉ ମୁଁ ତ ବିନା ଏସିରେ ରହିପାରୁନି, ମୋତେ ପ୍ରବଳ ଗରମ ହେଉଛି।
ବାତିଲ ହେଇଛି କାଲି।
କ'ଣ କରିବି ମୁଁ ଆଉ? ୱିଦାଉଟ୍ ଏସିରେ ରହିପାରୁନି। ମ୍ୟାଡ଼ାମ୍ ବି କହୁଛନ୍ତି ଦିନ ରାତି ଏସିରେ ରୁହ।
ମୁଡ଼ି ମୋଡ଼ିଗଲା ନାଇଁ?
ତ ବହୁତ ବହୁତ ସମୟ ପରେ ମୁଁ ବୋଧେ ନିଜେ ମାନେ ଭିଡ଼ିଓଟା ଆଜି କରୁଛି ଧରିକି, କାହିଁକିନା ଟିକେ ବେଟର୍ ଫିଲ୍ ହେଉଛି ଆଉ। କିନ୍ତୁ ଏସି ନଦେଲେ ମୁଁ ପାଗଳ ହେଇଯାଉଛି, ଏତେ ସାରା ଗରମ। ଟିକେ ଏସି ବନ୍ଦ ହେଇଗଲେ ମୋତେ ବି ଗରମ, ମୋ ବେବିକୁ ବି ଗରମ। ତେଣୁ ଏସି ମ୍ୟାଡ଼ାମ୍ ବି କହୁଛନ୍ତି ଯେ ଦିନରେ ଏସି ଚଲାଅ, ରାତିରେ ବି ଏସି ଦିଅ, ବିନା ଏସିରେ ରୁହନି।
25ରୁ ମାର୍ଚ୍ଚ 6 ମଧ୍ୟରେ 55 ରେଳ ବାତିଲ।
ଆଉ କିନ୍ତୁ ମୁଁ ସିନା ଏସି ଦେଉଛି, ଏମାନଙ୍କୁ ସବୁ ଥଣ୍ଡା ହେଇଯାଉଛି, ମମିକୁ ଆଉ ୟାଙ୍କୁ ଥଣ୍ଡା ହେଇଯାଉଛି।
ଅନ୍ତର୍ଗତ
ଆଉ ୟାକୁ ଧରିକି ଏବେ ବସିଛି ମୁଁ, ଆପଣଙ୍କୁ ତ ଦେଖେଇ ପାରୁନି, ତାକୁ ଦେଖେଇବି ନେକ୍ସଟ ବ୍ଲଗ୍ରେ, ନିହାତି ଆପଣ ଦେଖିବେ ତାକୁ। ଆଉ ସେଥି ପର୍ଯ୍ୟନ୍ତ ପ୍ଲିଜ୍ ୱେଟ୍ କରିଥାନ୍ତୁ, ନେକ୍ସଟ ବ୍ଲଗ୍ ଆସିବ।
ଭୁବନେଶ୍ୱର ବାଙ୍ଗିରିପୋଷି, ହାୱଡ଼ା।
ବାଙ୍ଗିରିପୋଷି କଣ କରୁଛନ୍ତି?
ସବୁ 55।
ବସରେ ଆସିବ। ଖାଉଛ ନା? ଖାଇଦିଅ।
ଛୁଆଟା କାନ୍ଦିଲା ଯେ ମୋ କୋଳରେ ତାକୁ ଶୋଇନା ଟିକେ ଶୋଉଛୁ।
ବେବି ବି।
ଆଡ଼େ ଗରମ ଖାଇନି ଟିକେ, ମୁଣ୍ଡ ବି ଆଜି ବହୁତ ଜୋର ବୁଲଉଛି, ବିନ୍ଧୁଛି ଜୋର ସେ ପୁରା ସନ୍ଧ୍ୟା ବେଳକୁ।
ହୁଁ।
ବେବି ଆଜି ଖାଉଛି କିନ୍ତୁ।
ହଁ, ଇଏ ତାର ହେଲା ଫିଡିଙ୍ଗ ନଉଥିଲା ଠିକ ଠାକ ଦିନରେ, ଏବେ କାହିଁ ଖାଲି ଶୋଇବ ଶୋଇବ ହଉଛି।
ଫିଡ଼ିଙ୍ଗ ନେଇପାରୁନି।
ଆସିଲା ବେଳକୁ ପାଖକୁ ଶୋଇଯାଉଛି। ଶାଗୁ ଖାଉଛି ପୁଣି, ଆଉ ଶାଗୁ କ୍ଷୀରି।
ମାକୁ ଥଣ୍ଡା ହେନେ ଛୁଆକୁ ଥଣ୍ଡା ହବ। ଟିକେ ଥଣ୍ଡା ହବ ତାକୁ ଥଣ୍ଡା।
ଦେଖିବା, ଖାଅ, ଦେଖିବା ଯଦି କିଛି ଇମ୍ପ୍ରୁଭ୍ ହେଲା ତାର, ଯଦି ଫିଡ଼ିଙ୍ଗ ଆଉ ଥରେ ନେବ ଯଦି।
ସାର୍ ଆସିଥିଲେ, ଦେଖିକି କହିଲେ ଯାହା ହଉ ତାର ଠିକ ଠାକ ଅଛି, ଥାଇରଏଡ ନାହିଁ, ଜଣ୍ଡିସ୍ ବହୁତ ମାନେ ଲୋ ଅଛି, ସେଟା କିଛି ରିସ୍କ ନୁହଁ, ତା ଟ୍ରିଟମେଣ୍ଟ ବି କିଛି ସାର୍ କରିବେନି କହିଲେ ନା ଠିକ ଠାକ ଅଛି।
ପଡୁ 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 ପଡୁ।
ଆଉ ବ୍ଲଡ ଗ୍ରୁପ ତ ତାର ଓ ପଜିଟିଭ, ଆମର ଯେହେତୁ ତା ବାପା ମାମାର ଓ ପଜିଟିଭ ଦି ଜଣଙ୍କ ଯାକ, ତାର ବି ସାର୍ କହିଲେ କି ତମର ତାହେଲେ କମ୍ପ୍ଲିଟ ଫ୍ୟାମିଲି ଓ ପଜିଟିଭ ହେଇଗଲା ଆଉ କଣ। ଏଇଭଳିଆ ଶାଗୁ କ୍ଷୀରି ଏଇଆ ତ ହେଲା ଲାଇଫ, ଆଉ ଇଚ୍ଛା ନଥିଲେ ବି ଖାଇବାକୁ ହଉଛି। ଯେହେତୁ ଏଠି ଶୋଇ ଯାଇଛି ଏଠି ପୁରା କମ୍ଫର୍ଟରେ, ମୁଁ କହିଲି ନା ତୁ, ପୁଣି କହିଲା ଖୋଇଦିଏ, ଆଉ ତାକୁ ଛାଡ଼ିଲିନି ସେ ପାଇଁ ତଳେ, ପୁଣି କାନ୍ଦିବ। ମୁଣ୍ଡଟା ଏତେ ଜୋର ପୁରା ଦଗ ଦଗ ହଉଛି, କମର ପୁରା ବିନ୍ଧିକି ଫାଟି ଯାଉଛି, ପୁରା ପ୍ରବଳ ବିନ୍ଧା ହଉଛି କମର ଆଜି। ଦେଖାଯାଉ କଣ ହଉଛି, କାଲିକି ଇମ୍ପ୍ରୁଭ ଦେଖିକି ଯାହା ମ୍ୟାଡ଼ାମ କରିବେ। ଆଉ ମାନେ ପିଠିରୁ ପୁରା କମର ପର୍ଯ୍ୟନ୍ତ ସେ ଆନାସ୍ଥେସିଆ ନେଇଥିଲେ, ତାର ବୋଧେ ଅସର ଏଇଟା, ପେନ୍ ହିଁ ହବ। କଣ ଖାଇବା?
ଆଉ ଅଛି, ଆଉ ଦି ଚାରି ପ୍ରକାର ଖାଅ।
ମୁଣ୍ଡଟା।
ସୋ ଫ୍ରେଣ୍ଡସ୍, ଆଉ ଆପଣ ତ ଶୁଣିଲେ ଖୁସି କ'ଣ କହିଲେ, ଆଉ ଏକ୍ସଟ୍ରା ମୁଁ ଆଉ କ'ଣ କହିବି? ମେ ବି ଏଇଟା ଆଜି ଆମର ଏଠି ଲାଷ୍ଟ ବୋଧେ ଡିସଚାର୍ଜ ମୁଁ କରିଦେଇ ପାରନ୍ତି, କିଛି ଜଣା ନାହିଁ। ଡକ୍ଟର ଆସିଲେ ସେ କହିବେ କି ଡିସଚାର୍ଜ କରିବେ କି ନାହିଁ। ଆଉ କାରଣ ଆମେ ଯେଉଁ ପ୍ୟାକେଜରେ ଥିଲୁ, ମାନେ 4 ଡେଜ୍ର ପ୍ୟାକେଜ୍ ଥିଲା, ଆଜି ରାତିକୁ 4 ଡେଜ୍ ହେଇଯାଉଛି ଅଲରେଡ଼ି। ତ କଣ୍ଡିସନ୍ ଦେଖିକି ସେ ତାଙ୍କର ଡିସାଇଡ଼୍ କରିବେ କି ତାଙ୍କର ରଖିବେ କି ରଖିବେନି, କ'ଣ ଡିସଚାର୍ଜ କରିବେ କି କରିବେନି।
ସବୁ
ଆଉ ବେବି ଆଉ ତା ମାଆର ତ ଟିକେ ଇମ୍ପ୍ରୁଭ୍ କରିଛି, ତେଣୁ ଆଜି ତ ଚଲାବୁଲା କରୁଥିଲେ ହେଉଛି ଖୁସି। ତେଣୁ ମେ ବି ମୋତେ ଲାଗୁଛି ମେ ବି ଡିସଚାର୍ଜ କରିପାରନ୍ତି। ତ ଆଜି ପାଇଁ ଭିଡ଼ିଓଟା ଏତିକିରେ ରଖୁଛେ। ପୁଣି ଦେଖାହେବ କାଲି, ଯଦି ଆମେ ଥିବା ଏଇଠି ହସ୍ପିଟାଲରେ, ତ କାଲି ପୁଣି ଆଉ ଗୋଟେ ଆମେ ଭିଡ଼ିଓ କରିବୁ। ତ ଆଜି ରାତି ପାଇଁ ଏତିକି। Thank you ସମସ୍ତେ ୱାଚ୍ କରିଥିବାରୁ, ୱାଚ୍ ଯଦି କରିବେ। ଆଉ ରଖିଲି ମୁଁ ତାହେଲେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।